ଦିଦି, ତୋତେ କଣ କହିଲି? ଭୁଲ ହେଇଯାଇଛି। ମୁଁ ସମସ୍ତଙ୍କ ସାମ୍ନାରେ କେମିତି ଛାଡ଼ିବ?
ମା ଓ ଝିଅର ଏ ମିଳନ ଖୁସିର, ଆନନ୍ଦର। ଇଏ ଯେଉଁ ଲୁହ ଓ କୋହ, ତାହା ଜଣେ ମାକୁ ଫେରି ପାଇବାର ଉଲ୍ଲାସର। ଏ ଦୃଶ୍ୟ ଦେଖି ସାରା ପରିବେଶ ହୋଇ ଉଠିଥିଲା କୋହଭରା। ଏଇ ମା ଦିନେ ଜନ୍ମ ଦେଇଥିଲା ଏ ଝିଅକୁ, କିନ୍ତୁ କାଳର ଚକ୍ରରେ ପରିସ୍ଥିତି ବଦଳି ଯାଇଥିଲା। ମାଟି ଆସି ରହିଥିଲା ଭୁବନେଶ୍ୱରର ଏହି ବୃଦ୍ଧାଶ୍ରମରେ। ଇଏ ହେଉଛି ସେଇ ବୃଦ୍ଧାଶ୍ରମ, ଯାହାକୁ ନିଜ ହାତରେ ଗଢ଼ିଥିଲେ ପରଲୋକ ଗମନ କରିଥିବା ସମାଜସେବୀ ଆଦିତ୍ୟ ଦାସ। ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟିଭିରେ ବାରମ୍ବାର ଦେଖାଯାଇଥିଲା ଏହି ଆଶ୍ରମର ଦୃଶ୍ୟ। ଆଉ ସେହି ଟିଭି ପରଦାରେ ଝିଅ ଦେଖିପାରିଥିଲେ ନିଜ ମାଆଙ୍କୁ, ଆଉ ଆଶ୍ଚର୍ଯ୍ୟ ଓ ଅଭିଭୂତ ହୋଇଯାଇଥିଲେ ସେ ଦୃଶ୍ୟରେ। ଯେଉଁ ମାଆକୁ ସେ ଅନେକ ଦିନ ହେଲା ଖୋଜି ହେଉଥିଲେ, ହଠାତ୍ ପାଇଗଲେ ତାଙ୍କ ଠିକଣା, ଆଉ ତୁରନ୍ତ ପହଞ୍ଚି ଯାଇଥିଲେ ଭୁବନେଶ୍ୱରର ଏହି ଆଶ୍ରମରେ ମାଆକୁ ଫେରାଇ ନେବାକୁ। ଆଉ ଇଏ ତା ପରର ଦୃଶ୍ୟ। ମା ଝିଅଙ୍କର ଏ ମିଳନ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ଝିଅର ସତ ଅନୁରୋଧ ସତ୍ତ୍ୱେ କିନ୍ତୁ ମା ଆଉ ଘରକୁ ଫେରିବାକୁ ନାରାଜ। ହେଲେ କାହିଁକି? ଏହା କ'ଣ ନିଜ ପିଲାଙ୍କ ଉପରେ ଜଣେ ମାର ଅଭିମାନ?
କୋଉଠି ଆସିକି ରହିଛୁ? ମୁଁ କେତେ ଖୋଜିଛି ପୁରୀ ପୁରୀ ସବୁଆଡ଼େ। ବାପା ଉପରେ ରାଗିକି ତୁ ମୋ ଉପରେ, ମୋ ପୁଅ ଉପରେ ପତିତ ନେଇଯିବୁ। ଚାଲେ ଚାଲେ, ଯାହା ହେଇଛି ମୁଁ ଭୁଲ ଭାବୁଛି ସବୁ ଭାଇମାନଙ୍କ ସାମ୍ନାରେ। ତୁ ଚାଲେ, ମୁଁ ବଞ୍ଚି ପାରିବିନି ତୋ ବିନା, ମୁଁ ମରିଯିବି। ମତେ ତ ଜନ୍ମ ଦେଇଛୁ, ତୁ କଣ ବୋଲି ଭାବୁଛୁ ମତେ ତୁ? ମୁଁ ରାତି ଶୋଇପାରୁନି, କୁକୁର ଭଳିଆ ଆ ଘର ତା ଘର ତା ଘର ସବୁ ସାଙ୍ଗସାଥିକି ଫୋନ କରି ପୁଅ ଝିଅ ସବୁ ଘର, କେବଳ ବାପ ଭାଇଙ୍କ ଇଜ୍ଜତ ପାଇଁ ମୁଁ ଆଜି ଥାନା ପୋଲିସ କରିନି।
ବ୍ୟୁରୋ ରିପୋର୍ଟ, ଓଟିଭି।